ଘରେ ଦୁଆରକୁ ପାଣି ଲାଗିଛି ଆଉ ନବଜନ୍ତୁ ରାତିରେ ଆଉ ବେଙ୍ଗ ଜୋକ ସବୁ ତ ଆଉ ହଁ ଗୋଡ଼ ହାତ ସବୁ ଘା ହେଇଯାଉଛି ଆଉ।
ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ରହିଛି କାଶୀ ହରିପୁର ପଞ୍ଚାୟତ ଏବଂ କାଶୀ ହରିପୁର ପଞ୍ଚାୟତର ଇଏ ହେଉଛି ଅନନ୍ତ ଶିଶୁ ନଗର ଏବଂ ଅନନ୍ତ ଶିଶୁ ନଗରର ଅବସ୍ଥା ଅତ୍ୟନ୍ତ ଦୁର୍ବିସହ। ଆପଣ ଦେଖିପାରୁଥିବେ ଏଇ ଯେଉଁ ନଗରର କିଛି ବାସିନ୍ଦା ଚାଲି ଚାଲି ଆସୁଛନ୍ତି, ଆଣ୍ଠୁଏ ଉଚ୍ଚତାର ପାଣି ଏବଂ ଏ ନଗର ଭିତରେ ପାଖାପାଖି 70-80 ଘର ଅଛି ଏବଂ ଏ ପ୍ରତ୍ୟେକ ଘର ଭିତରେ ପାଣି। ଆମେ କହିବାକୁ ଚାହୁଁ ଯେ ମୁକୁନ୍ଦ ମିଶ୍ର ନଗରରେ ଯେଉଁଭଳି ଭାବେ ପ୍ରତ୍ୟେକ ଘରେ ଘରେ ପାଣି, ସୁଜାତା ନଗର ଭିତରେ ଘରେ ଘରେ ପାଣି, ମଙ୍ଗରାଜପୁର ଭିତରେ ଘରେ ଘରେ ପାଣି ଏବଂ ଅନନ୍ତ ଶିଶୁ ନଗର ସେଠି ମଧ୍ୟ ଘରେ ଘରେ ପାଣି ଏବଂ ଇଏ କେଉଁଠି ଅଣ୍ଟାଏ ଉଚ୍ଚରେ ପାଣି, କେଉଁଠି ଆଣ୍ଠୁଏ ଉଚ୍ଚରେ ପାଣି ଏବଂ ଏମାନେ ପାଣିରେ ଆସିବା ପରେ ଜାତୀୟ ରାଜପଥକୁ ଆସୁଛନ୍ତି। ଏମାନେ କୌଣସି ତାଙ୍କର ଦ୍ରବ୍ୟ କିମ୍ବା ସାମଗ୍ରୀ କିଣୁଛନ୍ତି। କ'ଣ କହିବା, କେତେ ବାସିନ୍ଦା ଏ ଅଞ୍ଚଳ ଭିତରେ ଅଛନ୍ତି?
ଆଜ୍ଞା, ମିନିମମ୍ 70ରୁ 80 ପରିବାର ଘର କରିକି ଅଛନ୍ତି ୟା ଭିତରେ। ଆଉ ସବୁ ବର୍ଷ ବନ୍ୟା ପାଣି ଆମର ଏଇ କଲୋନୀ ଭିତରେ ସବୁ ବର୍ଷ ଏଇ ବନ୍ୟା ପାଣି ଏତିକି ଭିତରେ ଆମର ଛାତିଏ, କେଉଁ ଜାଗାରେ ଅଣ୍ଟେ ଏମିତି ପାଣି ହେଉଛି। ମାନେ ମିନିମମ୍ ତ ଆମର ସେଇ 70-80 ପରିବାର ଭିତରୁ 10-20 ପରିବାର, ମାନେ 10-20 ଜଣଙ୍କ ଘର ଭିତରେ ଆଜ୍ଞା ପାଣି ପଶିଛି। ଜନ୍ତୁ ଜୁନ୍ତା, ଆମେ ସନ୍ଧ୍ୟା ହେଲେ ଆଉ ଯାତାୟାତ କରିପାରୁନୁ, କିଛି ନିତ୍ୟାଦିନିକ ସାମଗ୍ରୀ ବି ଆମେ କିଣିବାକୁ ଯାଇପାରୁନୁ କି ମେଡ଼ିକାଲ କେସ୍ କିଛି ହେଲେ।
ମନରେ ଗୋଟେ ଦୁଃଖ ଆସୁଥିବ ଯେ ସହର ଭିତରେ ଘର କଲୁ, କିନ୍ତୁ ଘର ଭିତରେ ପଶିଲା ପାଣି, ପାଣିରେ ଉବୁଟୁବୁ ଏବଂ ପାଣିରେ ଜନ୍ତୁ ଜୁନ୍ତା।
ଆଜ୍ଞା, ବହୁତ ତ ଦୁଃଖ ଲାଗୁଛି। ମାନେ ଆମେ ଏତେ ଟଙ୍କା ଦେଇକି ଜାଗା କିଣିଛୁ, ଘର କରିଛୁ, ନା ଏଠିକି ରାସ୍ତା, ପାଣିର ମାନେ ସବୁ ବର୍ଷ ଆମକୁ ବନ୍ୟା ପାଣି ମାନେ ଇଏ ଶୁଖିବାକୁ ବି ମାସେ ଆମକୁ ଲାଗିଯାଉଛି, ଆମେ ଯାତାୟାତ ବି କରିପାରୁନୁ ଆଜ୍ଞା।
ନିଶ୍ଚିତ ହୀରାକୁଦରେ ପାଣି ଛାଡ଼ିଲେ ବୋଧହୁଏ ଏମାନେ ଭୟଭୀତ ହେଇଯାଉଥିବେ। କେବେ ସ୍ୱପ୍ନରେ ଭାବିନଥିଲେ ଯେ ସହରଠୁ ମାତ୍ର କେଇ କିଲୋମିଟର ଦୂରରେ ଘର କରିଥିଲେ, ଭାବିଥିଲେ ଯେ ସହରରେ ଚଳିବେ।
କିନ୍ତୁ ଏଠି 8-10 ଦିନ ହେଲାଣି ଯେଉଁଭଳି ପ୍ରକାରର ସହର ଉପକଣ୍ଠ, ସହରଠାରୁ ମାତ୍ର 1 କିଲୋମିଟର ରେଡ଼ିୟସ୍ ଭିତରେ ଅଣ୍ଟାଏ ଅଣ୍ଟାଏ ପାଣି, ମାନେ ମେଡ଼ିକାଲ ଗୋଟେ ଲୋକର ଯଦି ଦେହ ଖରାପ ହୁଏ, ସିଏ ମାନେ ଟୋଟାଲ ତା ଭିତରେ ତା ଜୀବନ ଚାଲିଯିବ ବରଂ ସିଏ ଆମ୍ବୁଲାନ୍ସ ଯାଇପାରିବନି। ଅଣ୍ଟାଏ ଉଚ୍ଚର ପାଣି 8 ଦିନ ହେଲାଣି, ମାନେ ଲୋକ ପୁରା ଟୋଟାଲ ପାଣି ଘେର ଭିତରେ ଏମିତି ଅବସ୍ଥାରେ ଅଛନ୍ତି, ମାନେ ତାଙ୍କ ପାଖରେ ଚୁଡ଼ା ଚାଉଳ ଗଣ୍ଡେ ବି କିଛି ପହଞ୍ଚି ପାରିନି ଏପର୍ଯ୍ୟନ୍ତ। ମାନେ ଏଇଭଳି ସିଚୁଏସନରେ ଲୋକ ଆ ଭିତରେ କାଳାତିପାତ କରୁଛନ୍ତି।
ଆପଣଙ୍କୁ ଚୁଡ଼ା ଚାଉଳ ଦରକାର ନା ପାଣିରୁ ମୁକ୍ତି ମିଳେ?
କିଛି ଦରକାର ନାହିଁ, ଆମକୁ ପାଣିର ନିଷ୍କାସନ ଦରକାର। ନାଇଁ, ସେଇଟା ତ ଅତ୍ୟାବଶ୍ୟକ ନିହାତି। ଏଇଟା ପାଣିର କେମିତି ନିଷ୍କାସନ କେମିତି ହେବ, ପାଣି କେମିତି ଏ ଜାଗାରେ ନ ହେବ, ସେଇଟା ପ୍ରଶାସନ ନିହାତି ଦୃଷ୍ଟି ଦେବା ଦରକାର। ସେଇଟା ହେଉଛି ଆମର ମୁଖ୍ୟ ପ୍ରାୟୋରିଟି ଯେ ସହର ଉପକଣ୍ଠରେ ଏଇଟା ସରକାରଙ୍କ ଆଢ଼ୁଆଳ ଭିତରେ କେମିତି ରହିଛି ଯେ 1 କିଲୋମିଟର ରେଡ଼ିୟସ୍ ଭିତରେ ଏ ଜାଗାରେ ଏତେ ପାଣି, ଅଣ୍ଟାଏ ଅଣ୍ଟାଏ ଉଚ୍ଚରେ ପାଣି, ମାନେ ସରକାର କେମିତି ଏଇଟା ଦେଖିପାରୁନାହାନ୍ତି? ପାଣିର ନିଷ୍କାସନର ବ୍ୟବସ୍ଥା ହେଇପାରୁନି। ସବୁଆଡ଼େ ପାଣି ବନ୍ଦ ହେଇଗଲା ପରେ ବି ଏ ଜାଗାରେ ପାଣି।
ଇଏ ନିଷ୍ଠୁର ସତ୍ୟ କଥା, ନିଷ୍ଠୁର ସତ୍ୟ। ଆପଣ ଦେଖିପାରୁଥିବେ ଦୁଇ ଜଣ ବୟୋବୃଦ୍ଧା, ଜଣେ ଦୁଇ ଜଣ ଯାଇକିରି ଚାଲି ଚାଲି ଯାଉଛନ୍ତି, ତାଙ୍କ ନିଜ ଘର ଭିତରକୁ ଯାଉଛନ୍ତି। ଏବଂ ଏଠି କେବଳ ଏଇ ଗୋଟିଏ ପରିବାର ନୁହଁ, ପାଖାପାଖି 60ରୁ 70 ପରିବାର ଏଇଭଳି ଅବସ୍ଥା ଭିତରେ ଅଛନ୍ତି। କ'ଣ ଏ ପାଣିର ସମସ୍ୟା କ'ଣ ଏବଂ ସମସ୍ୟାର ସମାଧାନ କ'ଣ?
ଆର ସମାଧାନ ପ୍ରଶାସନ ଯାହା କରିପାରିବେ। ଆମେ ତ ସବୁ ବର୍ଷ ଏଇ ଟାଇପ୍ର ପାଣି ଘେରରେ ରହିବାକୁ ପଡ଼ୁଛି। ବନ୍ୟା ପାଣି ଆସିଲେ ଆମକୁ ଗୋଟେ ଆତଙ୍କିତ ଲାଗୁଛି। ସାପ ସୁପା ବି ବାହାରୁଛନ୍ତି। ଆ ଭିତରେ ଯିବା ଆସିବା କରିବା ଭାରି ମୁସ୍କିଲ ହେଇଯାଉଛି, ଆ ଭିତରେ ଯିବା ଆସିବା କରିବା।
ନିଶ୍ଚିତ ମାଉସୀ ଜଣେ ଛୋଟ ଛୁଆକୁ ଧରିଛନ୍ତି। ଆପଣଙ୍କ ଘର ଏଇଠି?
ଏ ଝିଅ ଏଠି ଅଛି। ହଁ।
କେମିତି ଅଛି?
ଇଏ ଘରେ ଦୁଆରକୁ ପାଣି ଲାଗିଛି ଆଉ ନବଜନ୍ତୁ ରାତିରେ ଆଉ ବେଙ୍ଗ ଜୋକ ସବୁ ତ ଆଉ ହଁ ଗୋଡ଼ ହାତ ସବୁ ଘା ହେଇଯାଉଛି ଆଉ ଭାରି ହଇରାଣ ଆଉ।
କେତେ ଦିନ ହେଲାଣି ଏ ପାଣି?
ଇଏ ପାଣି ହେଇଯିବ 4-5 ଦିନ ଆଉ।
5 ଦିନ ହେଲାଣି ପାଣି। ଏ ସମସ୍ୟା ହେଉଛି ଯେଉଁ ମଙ୍ଗଳାଘାଟ ଯେଉଁ ବାଇପାସ୍ ରୋଡ଼ ରହିଛି ବାଟଗାଁରୁ ମଙ୍ଗଳାଘାଟ, ସେ ବ୍ରିଜ୍ ହେବା ପରେ ଏ ଅଞ୍ଚଳରେ ପାଣି ମାତ୍ରାଧିକ ବଢ଼ିଛି। ଭାର୍ଗବୀ ନଦୀ ଏବଂ ମଙ୍ଗଳା ନଦୀ ଇଏ ବ୍ୟାକ୍ ୱାଟରର ପାଣି ଏବଂ ଏ ପାଣି ଦିନେ ନୁହଁ, ପାଖାପାଖି 10ରୁ 15 ଦିନ ଏଇଭଳି ଭାବେ ଜମି ରହୁଛି। ସ୍ୱପ୍ନ କରିଥିଲେ ଯେ ଶ୍ରୀକ୍ଷେତ୍ରରେ ଘର କରିବେ, କିନ୍ତୁ ହୀରାକୁଦରେ ଗୋଟିଏ ପରେ ଗୋଟିଏ ଗେଟ୍ ଯେତେବେଳେ ଖୋଲି ଚାଲେ, ଏମାନଙ୍କର ଭୟ ଆସ୍ତେ ଆସ୍ତେ ବଢ଼ି ଚାଲେ। କାରଣ ଯେତିକି ଗେଟ୍ ଖୋଲା ହେବ ସେଇ ଅନୁସାରେ ଏଠି ପାଣି ବଢ଼ି ବଢ଼ି ଚାଲିବ। ତେଣୁ ସମାଧାନର ପନ୍ଥା ପାଇଁ ଜିଲ୍ଲା ପ୍ରଶାସନ ଏ ଅଞ୍ଚଳରେ ପହଞ୍ଚିବା ଦରକାର ଏବଂ କିଭଳି ଭାବେ ଏଠି କଲଭର୍ଟ ହେଉ କିମ୍ବା କୌଣସି ମତେ ପାଣିକି କିଭଳି ଭାବେ ନିଷ୍କାସିତ କରାଯିବ ତା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।